ପଚାରିଛି, ସ୍କୁଲ ତ ବହୁତ ଭଲ ଲାଗୁଛି ତାକୁ। ତାପରେ ଟିଚର୍ ମାନେ ବି ବେଶୀ କୋଅର୍ଡ଼ିନେଟର୍, ତାପରେ ସବୁ ସପୋର୍ଟ କରୁଛନ୍ତି ତାଙ୍କୁ ପାଠ ପଢ଼ାରେ।
ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି? ଆପଣଙ୍କ ପରିଚୟ ଦେବେ?
ମୁଁ ରାଇକିଆରୁ ଆସିଛି। ମୁଁ ହେଉଛି ସୁକାମିନୀ ପ୍ରଧାନ। ମୁଁ ପ୍ରିୟାଂଶୁର ପ୍ୟାରେଣ୍ଟସ୍ ଆଉ ମୁଁ ଜଣେ ଟିଚର୍ ଅଛି।
ଟିଚର୍ ଅଛନ୍ତି। ରାଇକିଆ ମାନେ ମୟୂରଭଞ୍ଜ?
ନାଇଁ, କନ୍ଧମାଳ ଡିଷ୍ଟ୍ରିକ୍ଟ।
କନ୍ଧମାଳ ଡିଷ୍ଟ୍ରିକ୍ଟର ରାଇକିଆ।
ରାଇକିଆରୁ।
ଆଚ୍ଛା, ଆଉ ଏତେ ଦୂରରୁ ଆସିଛନ୍ତି, ପୁଅକୁ ଏଠି ପାଠ ପଢ଼ୁଛନ୍ତି। କେତେ ବର୍ଷ ହେଲା ପୁଅକୁ ଏଠି ପାଠ ପଢ଼େଇଲେଣି?
ଏବେ ହେଲାଣି 2 ବର୍ଷ ହେଲା ତାର। ଏବେ ଫାର୍ଷ୍ଟ ଇୟର୍ରେ ଜଏନ୍ କରିଥିଲା, ଏବେ ସେକେଣ୍ଡ ଇୟର୍ ହେଲାଣି ତାର। ସେକେଣ୍ଡ ଇୟର୍ ହେଲା।
2 ବର୍ଷ ହେଲା ପୁଅକୁ ଏଠି ଛାଡ଼ିଛନ୍ତି।
2 ବର୍ଷ। ହଁ।
କ'ଣ ବୁଝିଛନ୍ତି ପୁଅ ଏଠି ପୁଅକୁ ଛାଡ଼ିଛନ୍ତି, ପୁଅର ଯତ୍ନ କେମିତି ନିଆହେଉଛି, ପାଠପଢ଼ା କେମିତି ପଢ଼ାଯାଉଛି, ସ୍କୁଲ କେମିତି ଲାଗୁଛି ବା କଲେଜ ତାଙ୍କର ଏଠି କେମିତି ଲାଗୁଛି, ଏଠିକାର ଟିଚର ଫ୍ରେଣ୍ଡ କେମିତି ଲାଗୁଛନ୍ତି, ପୁଅକୁ ପଚାରିଛନ୍ତି?
ହଁ, ପଚାରିଛି। ସ୍କୁଲ ତ ବହୁତ ଭଲ ଲାଗୁଛି ତାକୁ। ତାପରେ ଟିଚର୍ ମାନେ ବି ବେଶୀ କୋଅର୍ଡ଼ିନେଟର୍, ତାପରେ ସବୁ ସପୋର୍ଟ କରୁଛନ୍ତି ତାଙ୍କୁ ପାଠ ପଢ଼ାରେ। ଆଉ ତାଙ୍କୁ ସେ ଦେଖିକି ଭଲ ଲାଗୁଛି ଆଉ।
ଭଲ ଲାଗୁଛନ୍ତି। ଆଚ୍ଛା, ଆଉ ପୁଅ ଏଠି ରହୁଛନ୍ତି, ଆପଣଙ୍କ ସହିତ ଫୋନ୍ରେ କଥା ହେଉଥିବେ?
ହଁ, ଫୋନ୍ରେ କଥା ହେଉଛନ୍ତି ସବୁ।
ଏତେ ଦୂରରେ ଆପଣ ରହୁଛନ୍ତି, କେତେ ଥର ଆସନ୍ତି ପୁଅକୁ ଦେଖିବା କରିବା ପାଇଁ?
ଏମିତି ତ ଆମେ ୱାର୍କିଂ ଲେଡ଼ି ତ ସବୁବେଳେ ଆସିପାରୁନୁ। ଏମିତି ଏବେ ଯେଉଁ ମିଟିଂ ଥିଲା, ଗତ ବର୍ଷ ହେଇଥିଲା, ଯେଉଁଟାକି ଆମେ ଆଟେଣ୍ଡ କରିପାରିନଥିଲୁ, ଏବେ ଏ ବର୍ଷଟା ଆସିଛୁ ଆଟେଣ୍ଡ କରିବାକୁ।
ଏ ବର୍ଷ ଭିତରେ କେତେ ଥର ଆସିଲେଣି ପୁଅକୁ ଦେଖା କରିବା 3-4 ଥର ଆସିଲେଣି।
ହେଲାଣି 3-4 ଥର ହେଲାଣି। ଆସିଲେଣି।
ଆସିକି ରହିକି ପୁଅକୁ ଦେଖା କରିକି ଯାଆନ୍ତି।
ଦେଖା କରିକି ଯାଉଛୁ,
ଏଠିକାର ଖାଇବା ପିଇବା କେମିତି ଲାଗେ?
ମୁଁ ତ ଏଠୁ କେବେ ଟ୍ରାଏ କରିନି। ଆଉ ଗତ ବର୍ଷ ପ୍ରାୟ କୁହେ ପୁଅ ବହୁତ ଭଲ ଲାଗୁଛି ଖାଇବା ବୋଲି। ଆଉ ମୁଁ କେବେ କରିନି, କଲେ ଜଣା କହିବା। ହଁ।
ଏଠି ଆଜି ପ୍ୟାରେଣ୍ଟସ୍ ଟିଚର ମିଟିଂ ଆଟେଣ୍ଡ କଲେଣି?
ହଁ, କଲିଣି।
କାହା ସହିତ କଥା ହେଲେ?
ହଁ, ମ୍ୟାଥ୍ ସାର୍ଙ୍କ ସାଙ୍ଗରେ କଥା ହେଲୁଣି। ହଁ।
କ'ଣ କହିଲେ?
ହଁ, ପିଲାର କ'ଣ ଆଉ ଅଛି, ତାର ପ୍ରୋବ୍ଲେମ୍ କ'ଣ ଅଛି, ସେ କ'ଣ ବୁଝିପାରୁନି କ'ଣ ନାହିଁ, ସେ ବିଷୟରେ ଟିକେ ଧ୍ୟାନ ଦେଇକି ଟିକେ ଦେଖିଦେବେ ବୋଲି କହିଲେ। କଥା ତା ବିଷୟରେ ଡିସ୍କସନ୍ କଲୁ ଟିକେ।
ବାକି କେମିତି ଲାଗୁଛି ଟିଏସଜି ଗୁରୁକୁଳ?
ହଁ, ବାକି ସବୁ ଭଲ ଲାଗୁଛି ସବୁ।
ଭଲ ଲାଗୁଛି।
ଭଲ ଲାଗୁଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।